ଲେଡି ଫାର୍ମାସିଷ୍ଟଙ୍କ ଦବଙ୍ଗଗିରି, ଡାକ୍ତରଙ୍କୁ ଦୁର୍ବ୍ୟବହାର କରି ନାଲି ଆଖି ଦେଖାଉଛନ୍ତି ମ୍ୟାଡାମ। ନିଜେ ଭୁଲ କରି ଏଠି ମୁହଁ ଟାଣ କରିଛନ୍ତି ଆଉ ଡାକ୍ତରଙ୍କ ଉପରେ ଚଢ଼ି କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ, କିପରି ଚୋର ହୋଇ ପାଇକ ପଣିଆ ଦେଖାଉଛନ୍ତି ଆମ ମ୍ୟାଡାମ ଜଣକ। ନିଜେ ଜଣେ ଫାର୍ମାସିଷ୍ଟ ହୋଇଥିବା ବେଳେ ଏପଟେ ଡାକ୍ତରଙ୍କୁ ଦେଖାଉଛନ୍ତି ନାଲି ଆଖି ଆଉ ଡାକ୍ତରଙ୍କ ଉପରେ ଚଢ଼ିକି କଥା ହେଉଛନ୍ତି। ନିଜର ଭୁଲକୁ ଠିକ୍ ପ୍ରମାଣିତ କରିବାକୁ ଯାଇ ଡାକ୍ତରଙ୍କ ଉପରକୁ ଆଙ୍ଗୁଳି କରି ମୁହଁକୁ ଯାହା ଆସିଲା ତାହା କହିଯାଉଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ, କିପରି ମୁହଁ ଟାଣ କରି ରୋକଠୋକ ଭାବେ ମନ ଇଚ୍ଛା ଡାକ୍ତରଙ୍କୁ ଧମକାଉଛନ୍ତି।
ଆପଣ କିଏ କହିବା ପାଇଁ ମତେ?
ମୁଁ ଯିଏ ବି ହେଲେ, ତମେ ଯଦି କରିପାରୁନ ଛାଡ଼, ଏଠୁ ଯାଅ।
କଣ ପାଇଁ? କଣ ପାଇଁ ଆମେ ମିସବିହେଭ କରୁନୁ?
ପିଲାମାନଙ୍କ ସହିତ ମିସବିହେଭ କରିବନି ଏଇଠି।
ଯାହାକୁ ମିସବିହେଭ କରାହେଲା ଏଇଠି ଡାକନ୍ତୁ ନା, ଆମେ କଥାବାର୍ତ୍ତା କରିବୁ।
ତମେ ମିସବିହେଭ କରିଛ।
ଏଠି ବାସ୍ନା ରଡ଼ିକିନା ପଳେଇ ଯାଉଛନ୍ତି।
ଅଧିକା କଥାବାର୍ତ୍ତା କରନି, ହେଲା?
ଆପଣ ଯାଆନ୍ତୁ ଅଫିସରେ କଥାବାର୍ତ୍ତା।
ତମ ସହିତ ମତେ ରଡ଼ିବାର ଇଚ୍ଛା ବି ନାହିଁ,
ଏପଟେ ବ୍ୟକ୍ତି ଜଣକ ମ୍ୟାଡାମ କରିଥିବା ଭୁଲର କଥା କହୁଥିବା ବେଳେ ସେପଟେ ଫାର୍ମାସିଷ୍ଟ ମ୍ୟାଡାମ ଜଣକ ବ୍ୟକ୍ତିଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି
ହଁ, ଠିକ ଅଛି, ଯାଆନ୍ତୁ ଅଫିସରେ କମ୍ପ୍ଲେନ କରିବେ, ଆମ ଆଗରେ ଏଠି ଭାଷଣ ମାରନ୍ତୁ।
ହେଲା? ଯୋଉ ଏସବୁ ତାକୁ ଡାକିଦବ। ତମେ ମିସବିହେଭ କଲେ ତମକୁ ହିଁ କମ୍ପ୍ଲେନ କରିବୁ।
କଣଟା କଣ?
କାମ ହଉନି, ରିଜାଇନ କର, ଯାଅ ଏଠୁ।
ଯାଆନ୍ତୁ ଆପଣ, ଆପଣଙ୍କର ଯଦି ପ୍ରୋବ୍ଲେମ ଅଛି, ଆମକୁ କଣ ଭାଷଣ ମାରୁଛନ୍ତି?
ଆଉ ବ୍ୟକ୍ତିଙ୍କ କଥାକୁ ଚାପିବା ପାଇଁ ନିଜର ପାଟିକୁ ଜୋର କରି କହୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ସମ୍ପୂର୍ଣ୍ଣ ରୂପେ ଭିଜୁଆଲକୁ ଦେଖି ନିଅନ୍ତୁ, ତାପରେ ଆପଣଙ୍କୁ ବି ଜଣାପଡ଼ିବ କିଏ ଠିକ୍ ଆଉ କିଏ ଭୁଲ।
ତମ ସହିତ କଲେ ଡ୍ୟୁଟି କର ନିଜର।
ବିଲକୁଲ ବି ନା, ମୁଁ ଡିଷ୍ଟର୍ବ ହଉଛି, ମୁଁ ଡିଷ୍ଟର୍ବ ହଉଛି, ସେଥିପାଇଁ ମୁଁ କହିଲି।
ଡ୍ୟୁଟି କର, ଡ୍ୟୁଟି କର, ଡ୍ୟୁଟି କର। ଡିଷ୍ଟର୍ବ, ପଳା ଏଠୁ, ଗେଟ୍ ଆଉଟ୍।
କଣ ପାଇଁ? ଆପଣ କିଏ କହିବା ପାଇଁ ମତେ?
ମୁଁ ଯିଏ ବି ହେଲେ, ତମେ ଯଦି କରିପାରୁନ ଛାଡ଼, ଏଠୁ ଯାଅ।
କଣ ପାଇଁ? କଣ ପାଇଁ ଆମେ ମିସବିହେଭ କରୁନୁ?
ପିଲାମାନଙ୍କ ସହିତ ମିସବିହେଭ କରିବନି ଏଇଠି।
ଯାହାକୁ ମିସବିହେଭ କରାହେଲା ଏଇଠି ଡାକନ୍ତୁ ନା, ଆମେ କଥାବାର୍ତ୍ତା କରିବୁ।
ତମେ ମିସବିହେଭ କରିଛ।
ଏଠି ବାସ୍ନା ରଡ଼ିକିନା ପଳେଇ ଯାଉଛନ୍ତି।
ଅଧିକା କଥାବାର୍ତ୍ତା କରନି, ହେଲା?
ଆପଣ ଯାଆନ୍ତୁ ଅଫିସରେ କଥାବାର୍ତ୍ତା।
ତମ ସହିତ ମତେ ରଡ଼ିବାର ଇଚ୍ଛା ବି ନାହିଁ, ହେଲା?
ହଁ, ଠିକ ଅଛି, ଯାଆନ୍ତୁ ଅଫିସରେ କମ୍ପ୍ଲେନ କରିବେ, ଆମ ଆଗରେ ଏଠି ଭାଷଣ ମାରନ୍ତୁ।
ଯୋଉ ଏସବୁ ତାକୁ ଡାକିଦବ। ତମେ ମିସବିହେଭ କଲେ ତମକୁ ହିଁ କମ୍ପ୍ଲେନ କରିବୁ।
କଣଟା କଣ?
କାମ ହଉନି, ରିଜାଇନ କର, ଯାଅ ଏଠୁ।
ଯାଆନ୍ତୁ ଆପଣ, ଆପଣଙ୍କର ଯଦି ପ୍ରୋବ୍ଲେମ ଅଛି, ଆମକୁ କଣ ଭାଷଣ ମାରୁଛନ୍ତି? ସେତେବେଳେ ଘଣ୍ଟାଟେ ହେଲା ଏଠି ରଡ଼ି ଚାଲୁଛନ୍ତି ଆପଣ।
ଆଟିଟ୍ୟୁଡ ହେଇକି କଥା ହବନି, ଡକ୍ଟର ସହିତ ଠିକ ସେ କଥା ହବ, ହେଲା?
ହଁ, ଆପଣ ବି ଫାର୍ମାସିଷ୍ଟ ସହିତ ଠିକ ସେ କଥା ଲାଗନ୍ତୁ।
ମିସବିହେଭ କରିବନି ପିଲାମାନଙ୍କ ସହିତ। ଏଇ ସେଇଠି ଠିଆ ହେଇଛି ସେ ଝିଅ, ସେ ଝିଅ ଠିଆ ହେଇଛି, ଭିତରକୁ ଆସ, ଏଇଠିକି ଆସ, ଆସ, ଭିତରକୁ ଆସ।
ବିଲକୁଲ ବି ନା। ହଁ, ଆସନ୍ତୁ। ଆପଣଙ୍କୁ କଣ ମିସବିହେଭ କରାହେଲା? ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। କାହାକୁ ମତେ ଦେଲେ?
ଆପଣଙ୍କ ଷ୍ଟାଫକୁ ଦିଆହେଲା।
ହଁ, ଶୁଣନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।
ହଁ, କଥା ହୁଅ ତାଙ୍କ ସହିତ, କଥା ହୁଅ ତାଙ୍କ ସହିତ, କଥା ହୁଅ, କଥା ହୁଅ ତାଙ୍କ ସହିତ, କଥା ହୁଅ।
ଆପଣ ଫାଷ୍ଟ ଯାଇକିନା ବିପିର ମେଡିସିନ ଖାଆନ୍ତୁ। ହଁ, କୁହନ୍ତୁ। ନାଇଁ, ଆଉ କାହାକୁ ମିସବିହେଭ କରାନି। ଆପଣଙ୍କୁ କୁହାହେଲା ତିନିଟା ପେସେଣ୍ଟ ପରେ ଗୋଟେ ଷ୍ଟାଫ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ। ହଁ, ନାଇଁ ନାଇଁ,
ଇଏ ହଉଛି।
ଆପଣ ମିସବିହେଭ କଲେ ଠିକ।
ନାଇଁ ନାଇଁ।
ତିନିଟା ପେସେଣ୍ଟ ପରେ କାହିଁକି ଡକ୍ଟରକୁ କାହିଁକି ଦବନି?
ସାଇଲେଣ୍ଟ, ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ।
କାହିଁକି ସାଇଲେଣ୍ଟ? କୋଉଥିପାଇଁ ସାଇଲେଣ୍ଟ? ଡକ୍ଟରକୁ ପଛରେ କାହିଁକି ଦବ? ଡକ୍ଟର ଟୁ ହସ୍ପିଟାଲ ନା ତମମାନଙ୍କୁ two ହସ୍ପିଟାଲ?
Patient to hospital, patient to hospital, କାହାଠୁ ହସ୍ପିଟାଲ?
patient hospital ନୁହଁ। ଆମେ ମାନେ ଲେଖିବା ବନ୍ଦ କରିଦେବୁ, କିଛି ତମେ ଦେଇପାରିବନି,
ନାଇଁ, କୁହନ୍ତୁ।
ନାଇଁ ନାଇଁ।
ଟୋଟାଲ ଦେଇପାରିବନି।
ଆପଣ ସାଉଣ୍ଡ କମ କରନ୍ତୁ।
ତମେ ସାଉଣ୍ଡ କମ କର, ହେଲା?
ତମେ ବି ସାଉଣ୍ଡ କମ କର, ତମେ ବି ସାଉଣ୍ଡ କମ କର, ବେଶୀ କଥା କୁହନି।
ଆଟିଟ୍ୟୁଡ ଦେଖାଅନି ଏଇଠି, ଅଧିକା ଆଟିଟ୍ୟୁଡ ଦେଖାଅନି। ଠିକ ସେ ତମେ କଥାବାର୍ତ୍ତା ଲାଗ, ହେଲା?
ଫାଷ୍ଟ ନିଜେ କଥାବାର୍ତ୍ତା ଠିକ ସେ ଲାଗନ୍ତୁ, ତାପରେ ମତେ କହିବେ।
ଡକ୍ଟରକୁ ଚିହ୍ନିବା ଶିଖ ଏଇଠି, ହେଲା?
ଆପଣ ବି ଫାର୍ମାସିଷ୍ଟକୁ ଚିହ୍ନିବା ଶିଖନ୍ତୁ।
ହଁ, ଶିଖୁଛୁ, ହେଲା? ସେଇଥିପାଇଁ ଶିଖଉଛୁ ତମକୁ କେମିତି କଥା ଲାଗୁଛ ପେସେଣ୍ଟ ପିଲାମାନଙ୍କ ସହିତ।
ଶିଖିକି ଆସନ୍ତୁ, ତାପରେ କହିବେ।
ଦେଖ ଏଇଠି।
ସେ ବିହେଭ ଠିକ କରୁଛନ୍ତି? ଆପଣଙ୍କ ନାଁଟା କହୁନାହାନ୍ତି, ମୁଁ ଯାଇକି କମ୍ପ୍ଲେନ କରିବି।
କହିଲି ତ ଡକ୍ଟର ଅଭିଷେକ। ହଁ, କମ୍ପ୍ଲେନ ଦିଅ, ଦିଅ।
ଠିକ ଅଛି, ମୁଁ କହିବି ଆପଣଙ୍କୁ।
ଦେଖିଲେ ତ କିପରି ନିଜର ଜୋର ଦେଖାଇ ନିଜେ ଭୁଲ ଥାଇ ଏହି ବ୍ୟକ୍ତିଙ୍କୁ ଭୁଲ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ସେ। ତେବେ ପ୍ରକୃତ ଘଟଣା ହେଉଛି, ଏହି ଝରକା ବାହାରେ ଠିଆ ହୋଇଥିବା ଜଣେ ଲେଡି ଡାକ୍ତରଙ୍କୁ ଏହି ଫାର୍ମାସିଷ୍ଟ ମ୍ୟାଡାମଙ୍କ କୌଣସି ଷ୍ଟାଫ୍ ଦୁର୍ବ୍ୟବହାର କରିଥିଲେ। ତାପରେ ଏହି ଡାକ୍ତର ଜଣକ କାହିଁକି ଡାକ୍ତରଙ୍କୁ ଦୁର୍ବ୍ୟବହାର କରାଯାଉଛି ବୋଲି କହିଥିବା ବେଳେ ସେଠାରେ ଏହି ମ୍ୟାଡାମ ଜଣକ ନିଜର ଅସଲ ରୂପ ଦେଖାଇଥିଲେ ଆଉ ଫାର୍ମାସିଷ୍ଟରୁ ସେ ନିଜେ ଗୁଣ୍ଡାଙ୍କ ଭଳି ବ୍ୟବହାର କରିଥିଲେ। ଦର୍ଶକ ବନ୍ଧୁ, ଏଠି ଆମେ ଏହି ମ୍ୟାଡାମକୁ ଦୋଷୀ କହୁନୁ, ଏହି କଥା ଲୋକେ କହୁଛନ୍ତି। ଟିକେ ଦେଖନ୍ତୁ, ଏ ଭିଜୁଆଲ ଭାଇରାଲ ହେବା ପରେ ଲୋକେ କ'ଣ କହିଛନ୍ତି। ଫାର୍ମାସିଷ୍ଟ ମ୍ୟାଡାମଙ୍କ ବ୍ୟବହାରରୁ ଜଣାପଡୁଛି ସେ ନିଶ୍ଚିତ ଭାବେ ଭୁଲ କରିଛନ୍ତି। ଡାକ୍ତର ଅଭିଷେକ ସେହି ଭୁଲର ଉତ୍ତର ମାଗିବାରୁ ଆଉ ମ୍ୟାଡାମକୁ ଖରାପ ଲାଗିବାରୁ ମ୍ୟାଡାମ ଯୁକ୍ତି କରୁଛନ୍ତି। ଆହୁରି ମଧ୍ୟ ଲୋକେ କହିଛନ୍ତି, ସମସ୍ତ ସରକାରୀ ଡାକ୍ତରଖାନାରେ ଏଭଳି କେତେକ ଫାର୍ମାସିଷ୍ଟ ରୋଗୀମାନଙ୍କୁ କୁକୁର ଭଳି ବ୍ୟବହାର କରୁଛନ୍ତି। କିନ୍ତୁ ଏପଟେ ଫାର୍ମାସିଷ୍ଟକୁ ନ୍ୟାୟ ଦେବା ପାଇଁ ଏବଂ ତାଙ୍କ ସହିତ ଯୁକ୍ତି କରୁଥିବା ଡାକ୍ତରଙ୍କୁ ଦଣ୍ଡ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ପଠାଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଠି କାହାକୁ ମିଳୁଛି ନ୍ୟାୟ। Bureau report, A1 Odia.